ଆମେରିକା ବାଚସ୍ପତି ନାନସି ପେଲୋସିଙ୍କ ଏସିଆ ଗସ୍ତକୁ ନେଇ ବିବାଦ। ତାଇୱାନରେ ସ୍ଥିତି ଜଟିଳ ରହିଛି। ସମ୍ଭାବ୍ୟ ଯୁଦ୍ଧ ଲାଗି ପ୍ରସ୍ତୁତ ରହିଛି ତାଇଓ୍ବାନ। ସାରା ତାଇଓ୍ବାନରେ ବାଜିଛି ସାଇରନ। ଲୋକମାନେ ବିଭିନ୍ନ ଆଶ୍ରୟସ୍ଥଳୀକୁ ଚାଲିଯାଇଥିବା ସୂଚନା ମିଳିଛି। ଆରମ୍ଭ ହୋଇଛି ସାମରିକ ଡ୍ରିଲ୍। ସେନାକୁ ସତର୍କ ରଖାଯାଇଥିବା ବେଳେ ସମସ୍ତ ସାମରିକ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଗସ୍ତର ପ୍ରଥମ ଦିନରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସେନ୍ ଲୁଙ୍ଗଙ୍କୁ ଭେଟିଛନ୍ତି ପେଲୋସି। ଲୁଙ୍ଗଙ୍କ ସହ ପେଲୋସି ତାଇଓ୍ବାନ ଓ ଚୀନ ପ୍ରସଙ୍ଗରେ ଆଲୋଚନା କରିଥିବା ସୂଚନା ମିଳିଛି। ତାଇଓ୍ବାନ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବା ଲାଗି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଗତ 30 ତାରିଖରେ ଚୀନ ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ଚେତାବନୀ ଦେଇଥିବା ବେଳେ ପେଲୋସି ତାଇଓ୍ବାନ ଗସ୍ତ କରିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆଜି ସନ୍ଧ୍ୟାରେ ପେଲୋସି ତାଇଓ୍ବାନକୁ ଗସ୍ତ କରିପାରନ୍ତି ବୋଲି ସୂଚନା ମିଳିଛି। ଯଦି ପେଲୋସି ତାଇଓ୍ବାନ ଯାଆନ୍ତି, ତେବେ ବିଗତ 25 ବର୍ଷ ମଧ୍ୟରେ ଆମେରିକାର ଜଣେ ତୁଙ୍ଗ ପ୍ରତିନିଧି ତାଇଓ୍ବାନ ଗସ୍ତରେ ଯିବାରେ ପ୍ରଥମ ବ୍ୟକ୍ତି ହେବେ। ସିଙ୍ଗାପୁର ପରେ ପେଲୋସି ମାଲେସିଆ ଯିବେ ଏବଂ ସେଠାରୁ ସେ ତାଇଓ୍ବାନ ରାଜଧାନୀ ତାଇପେଇକୁ ଯିବେ ବୋଲି ତାଇଓ୍ବାନର ତିନୋଟି ପ୍ରମୁଖ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ପେଲୋସିଙ୍କ ଏହି ସମ୍ଭାବ୍ୟ ଗସ୍ତକୁ ନେଇ ବେଜିଂ ଉତ୍କ୍ଷିପ୍ତ ହେବା ଆଶଙ୍କା ରହିଛି। ଆମେରିକା ଓ ଚୀନ ମଧ୍ୟରେ ବିବାଦ ପରିପ୍ରେକ୍ଷୀରେ ତାଇଓ୍ବାନ ସମୁଦ୍ରରେ ସମରାଭ୍ୟାସ କରିଛି। ଆସନ୍ତା ଗୁରୁବାର ପେଲୋସି ସାଉଥ କୋରିଆ ବି ଯିବାର କାର୍ଯ୍ୟକ୍ରମ ରହିଛି। ଚୀନ ବୈଦେଶିକ ମନ୍ତ୍ରୀ ଝାଓ ଲିଜିଆନ କହିଛନ୍ତି, ଯଦି ପେଲୋସି ତାଇଓ୍ବାନ ଯାଆନ୍ତି ତେବେ ଏହାର ଫଳ ଭୋଗିବାକୁ ପଡ଼ିବ। ଶେଷଥର ଲାଗି 1997ରେ ଆମେରିକା ବାଚସ୍ପତି ନ୍ୟୁଟ୍ ଗିଙ୍ଗରିଚ୍ ତାଇଓ୍ବାନ ଗସ୍ତ କରିବା ପରେ ଆମେରିକା ଓ ଚୀନ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା।